ଉତ୍ତରକାଶୀର ସିଲକିୟାରା ସୁଡ଼ଙ୍ଗ ଭୁଶୁଡ଼ିବା ପରେ ଅପରେସନ ଜାରି ରହିଛି। 41 ଜଣ ଶ୍ରମିକଙ୍କୁ ଜୀବିତ ଉଦ୍ଧାର ପାଇଁ ପ୍ରଶାସନ ଚେଷ୍ଟା କରୁଛି। 41 ଜଣ ଦୀର୍ଘ ଦିନ ହେଲାଣି ସୂର୍ଯ୍ୟ କିରଣ ଦେଖିନାହାନ୍ତି। ଏଭଳି ସ୍ଥଳେ ସେମାନଙ୍କ ଦେହ ଖରାପ ହେବାରେ ଲାଗିଛି। ଶ୍ରମିକମାନଙ୍କୁ ମାନସିକ ଶାନ୍ତି ଦେବା ପାଇଁ ପ୍ରଶାସନ ତରଫରୁ ବିଭିନ୍ନ ଖେଳ ସାମଗ୍ରୀ ପଠାଯାଇଛି। ଏପରିକି ଡାକ୍ତରମାନେ ସେମାନଙ୍କ ଦେହ ସମ୍ପର୍କରେ ଜାଣି ମେଡିସିନ ପଠାଉଛନ୍ତି। ପ୍ରଥମେ ଶ୍ରମିକମାନଙ୍କୁ ଜୁସ୍ ଏବଂ ଏନର୍ଜି ଡ୍ରିଙ୍କ ଦିଆଯାଇଥିଲା। ଏବେ ଶ୍ରମିକମାନଙ୍କୁ ଜୀବିତ ରଖିବା ପାଇଁ ଖାଦ୍ୟ ଦିଆଯାଉଛି। ସକାଳେ ସିଝା ଅଣ୍ଡା, କ୍ଷୀର, ଚା ଓ ସୁଜି ପଠାଯାଉଛି। ମଧ୍ୟାହ୍ନ ଏବଂ ରାତିରେ ଭାତ, ଡାଲି, ରୁଟି ଏବଂ ପରିବା ତରକାରୀ ଦିଆଯାଇଛି। ଏପରିକି ବାଢ଼ି କରି ଖାଇବା ପାଇଁ ଡିସ୍ପୋଜାଲ ପ୍ଲେଟ୍ ମଧ୍ୟ ଦିଆଯାଇଛି। ଶରୀର ଖରାପ ନ ହେବା ପାଇଁ ଶ୍ରମିକମାନେ ORS ପାଣି ପିଇଛନ୍ତି। ଭିଟାମିନ୍ ବଟିକା ଓ ଅନ୍ୟାନ୍ୟ ପାନୀୟ ଜଳ ମଧ୍ୟ ଦିଆଯାଇଛି। ଶ୍ରମିକମାନଙ୍କ ପାଖରେ ପ୍ରଚୁର ମାତ୍ରାରେ ଶୁଖିଲା ଫଳ ଏବଂ ବିସ୍କୁଟ ମଧ୍ୟ ରହିଥିବା ସୂଚନା ମିଳିଛି। ଏହାସହ ସକାଳୁ ବ୍ରଶ କରିବା ପାଇଁ ପେଷ୍ଟ ବ୍ରଶ, ଗାମୁଛା, ପୋଷାକ ଆଦି ଯୋଗାଇ ଦିଆଯାଇଛି। ଶ୍ରମିକଙ୍କ ମାନସିକ ସନ୍ତୁଳନ ଠିକ୍ ରଖିବା ପାଇଁ ସିନେମା ଓ ଭିଡିଓ ଗେମ୍ ଥିବା ମୋବାଇଲ ଫୋନ୍ ଦିଆଯାଇଛି। ପ୍ରତିଦିନ ଡାକ୍ତର ସେମାନଙ୍କ ସହ କଥା ହେଉଛନ୍ତି। ସାମାନ୍ୟ ଅସୁବିଧା ଶୁଣିବା ମାତ୍ରକେ ଶ୍ରମିକମାନଙ୍କୁ ସବୁ ସୁବିଧା ପଠାଯାଉଛି। ସୌଭାଗ୍ୟବଶତଃ ଟନେଲ ମଧ୍ୟରେ ଜିଓ ଟେକ୍ସଟାଇଲ ଚାଦର ଗଦା ହୋଇଥିଲା, ଆଉ ଶ୍ରମିକମାନେ ସେଥିରେ ଶୋଉଛନ୍ତି। ଯେଉଁ ଅଂଶରେ ଶ୍ରମିକମାନେ ଫସି ରହିଛନ୍ତି, ସେଠାରେ ସୁଡ଼ଙ୍ଗର ଲମ୍ବା ପ୍ରାୟ 2 କିଲୋମିଟର ରହିଛି। ସୁଡ଼ଙ୍ଗ ଭିତରେ ତାପମାତ୍ରା 22ରୁ 24 ଡିଗ୍ରୀ ସେଲସିୟସ ରହୁଛି। ଶ୍ରମିକଙ୍କ ପାଖରେ ବିଜୁଳି ରହିଛି। ନିର୍ମାଣ ସମୟରେ ଯେଉଁ ବିଜୁଳି ଯୋଗାଣ ହୋଇଥିଲା, ତାହା ନଷ୍ଟ ହୋଇନଥିବା ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।